Friend, good morning. ଏବେ ମର୍ଣ୍ଣିଂ ହେଇଗଲାଣି। ମର୍ଣ୍ଣିଂର ଭ୍ୟୁଟା ଦେଖିଦିଅନ୍ତୁ ରିସୋର୍ଟର। ସେପଟେ କିଚେନ୍, ରେଷ୍ଟୁରାଣ୍ଟ ଟାଇପ୍ ପଟେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଏଇ ରୁମ୍ଟା ବି ଆମର ବହୁତ ସବୁ ଲୋକ ଶୋଇଛନ୍ତି। ମୋ ନିଦ ଭାଙ୍ଗିଗଲା। ସୁଇମିଂ ପୁଲ୍ ଏରିଆ ମଧ୍ୟ ଏପଟେ ଟିକେ ମୁଁ ଦେଖେଇ ଦେଉଛି, ସେପଟେ ଦେଖେଇବି, କେହି ବି ନାହାନ୍ତି। ଏଠି ଜଣେ ଜଣେ ଲୋକ ଉଠିଲେଣି, ଦେଖନ୍ତୁ ଲୋକ ଉଠିଲେଣି। ମୁଁ ଭାବିଲି ଟିକେ ଆସିକି ଏଠି ବସେ, ବାଲକୋନିରେ ଆସିଲି। ଆପଣମାନେ କେମିତି କଟଉଛନ୍ତି ଆଜି ରଜ ସଂକ୍ରାନ୍ତି ନା? ସମସ୍ତଙ୍କୁ ମୁଁ ୱିଶ୍ କରିଦେଉଛି ହାପି ରଜ ସଂକ୍ରାନ୍ତି। ତେବେ ଦେଖିବା କ'ଣ ହେଉଛି, କ'ଣ ଖାଉଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଠି ବି ଯାହା ଖାଇବା ଥିବ ମୁଁ ଆପଣଙ୍କୁ ସୁଟ୍ କରି ଦେଖେଇବି କ'ଣ କ'ଣ ସବୁ ଖାଇବା ଅଛି। ସେମିତି ଲାଗୁଛି। ଆଉ ଏଠି ଆଉ ଟିକେ ପୂର୍ବରୁ ଟିକେ ମାଛ ଫାଛ ବି ଧରୁଥିଲେ କ'ଣ। ଏଠି କେତେ ମାଛ ଅଛନ୍ତି ପୋଖରୀରେ। ବାଲକୋନିଟା ଟିକେ ଦୂର ହେଇଯାଉଛି ନା, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଦେଖନ୍ତୁ, ବାଲକୋନିରେ ଯେଉଁଠି ମାଛ ଅଛନ୍ତି ସେଇଟା ଟିକେ ଦୂର ହେଇଯାଉଛି, ସେଥିଲାଗି ମୁଁ ଦେଖେଇ ପାରୁନି। ଏଇ ଟାଇପ୍ର ଏମିତି ରହିଛି ଗଛ ଗୁଡ଼ିକ, ଆପଣ କେମିତି ଦେଖିବେ? କିନ୍ତୁ ମାଛ ଗୁଡ଼ା ଏତେ ଜୋରେ ଡିଆଁ ମାରୁଛନ୍ତି ଯେ ରାତିରେ ବି ଡର ଲାଗୁଛି।
ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଖାଇବା। ତ ଚାଲନ୍ତୁ ଯିବା। ଆମେ ଏବେ ରେଡ଼ି ହେଇକି ସମସ୍ତେ ଉଠିକି ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ କ'ଣ ମିଳୁଛି ଦେଖିନେବା। ପୁରୀ ହେଇଛି ଆଉ ଏଥିରେ ଇଟଲି ଅଛି। ଯାହାର ଯାହା ପସନ୍ଦ ନେଇପାରିବ, ସବୁ ବି ନେଇପାରିବ। ଏଠି ବରା ଆଉ ଏଇଟା ମଟର ତରକାରୀ ହେଇଛି ଆଉ ଚଟଣି ମଧ୍ୟ ଥିଲା। ଆଉ ଏଇଟା ମୋତେ ମୋର ଦହି ନେଇ ଆସିଲି, ଯେହେତୁ ଏଗୁଡ଼ା କିଛି ଖାଇବିନି, ସବୁ ପିଆଜ ରସୁଣ ହେଇଛି, ତ ଦହି ନେଇ ଆସିଲି, ଦହି ଖାଇଦେବି। ଆଉ ପୁରୀ ବନେଇବାକୁ କହିଛି, ଭଲ ପୁରୀ ବନେଇବେ, ଦହି ଚିନି ବାସ୍ ଆଉ ପୁରୀ ଖାଇଦେବି ମୁଁ। ଏବେ ମଟର ତରକାରୀ ବଢ଼ା ଚାଲିଛି ଆଉ ଚଟଣି ହେଇଛି। ଆଉ ଲେଟ୍ରେ ଉପମା ମଧ୍ୟ ଆସିବ। ଆଉ ଆମେ ଯେତେବେଳେ ଏଠି ଆଣୁଥିଲୁ ସେତେବେଳେ ଉପମା ହେଇନଥିଲା, ପରେ ଉପମା ହେଲା ଆଉ ଉପମା ବି ଆମେ ଖାଇଛୁ। ଆଉ ଖାଇବା ବହୁତ ଭଲ ଥିଲା। ଚା ଫା ସବୁ ବଢ଼ିଆ ଥିଲା, ଭଲ ବନଉଥିଲେ। ଆପଣ ଥରେ ଯଦି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ।
ପାଣି ଆସିଲାଣି, ସାୱାରରେ ଗାଧେଇବେ। ମସ୍ତ ପାଣି ପଡ଼ୁଛି, ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଖରା ଦିନ କେମିତି ଲାଗୁଛି ଦେଖନ୍ତୁ। ତେଜପତ୍ର ଗଛ ଲେ, ତେଜପତ୍ର ଗଛ ଦେଖେ ସତ୍ୟଦେହର ଗାଁରେ। ତେଜ ହଁ, କିଛି ନାହିଁ ପଡ଼ିଲି।
ତଳେ ବି କିଛିଟା ଶୁଖିଲେ ଶୁଖିଲେ ପଳେଇଛି।
ଚାଲ ସେ ରିସେପସନରେ। ଏଇଠି ରଖିଛି, ଖାଇଦିଅ ଆଗେ, ପାଣି ନିଅ, ଖାଇଦିଅ। ମୁଁ ମ୍ୟୁଟ୍ କରିକି ଭଏସ୍ ଦେଇଦେବିନି, ବୁଝିପାରିଲ? ସବୁ ଜିନିଷ କ୍ୟାପଚର୍ ହେଇ। ହଁ, ତମେ ଖାଇଦେଲ। ଆଉ ସେଇଟା ମଟରଟା ପୁରେଇ ଦିଅ। ମେଡ଼ିସିନ। ପୁରା ରେଡ଼ି ଆଉ ଯିବା ପାଇଁ ଆଉ।
ଆଉ ଯିବା ପାଇଁ ପୁରା ପ୍ରସ୍ତୁତ।
ହାଲକା ହାଲକା ମନ ଦୁଃଖ ହେଉଛି, ପଳେଇବା।
ଭଲ ଲାଗିଲା ନା?
ହେଇଛି ସେପଟେ ରହିଲେ ସେ ଦୁଆର ମୁହଁରେ ଯାଇଥାନ୍ତା, କିଏ ଏତେ ବାଟ ବୁଲିବାକୁ ଆସିବ?
ହଁ, ବେଶୀ ଆସିନଥାନ୍ତା। ଆମେ ଖାଲି ରୁମ୍ରେ ରହିଛୁ ବୋଲି ଯିବା ଆସିବା କଲୁ, ଭଲ ଲାଗିଲା। କେମିତି ଲାଗିଲା ତତେ?
ବହୁତ ଭଲ ଲାଗିଲା।
ଟିଫିନ କେମିତି ଥିଲା?
ଦାନ୍ତ ଟିକେ ଦୁଃଖ ଲାଗୁଛି ଆଜି।
ଏନ୍ଜୟ କଲୁ?
ଏନ୍ଜୟ ଆମର ବହୁତ
ମୁଁ ଆସିଥିଲି ଖାଲି ମୋ ପୁଅ ଖୁସି ପାଇଁ, ଆଉ କିଛି ନାହିଁ।
ଆମ୍ବ ଗୋଟେ ହେଇଛି ଆମ୍ବ।
ଆମ୍ବ ଆପଣ ଯେତେ ଚାହିଁବେ ନେଇପାରିବେ, ଆମ୍ବ ପୁରା ମିଠା। ଆଉ ଏଇଠି ଟିକେ ଡର ଲାଗେ, ରାତିରେ ସତ ହାତୀ ଆସନ୍ତି।
ସେମାନଙ୍କର ଇଏ ବି ଦେଖେଇଦେବା।
ଆଉ
ରୁମ୍ରେ ପ୍ୟାକିଂ ପତ୍ର ସେଠି ବାହାରକୁ ସୁଇମିଂ ପୁଲ୍ କତିରୁ ଆସିଛୁ ଟିକେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ସୁଇମିଂ ପୁଲ୍ ପୁରା ଶାନ୍ତ ହେଇଗଲାଣି, ଯେହେତୁ ସବୁ ଲୋକ ସବୁ ବାହାରି ଗଲେଣି। ଆମେ ଏଠି ଲାଷ୍ଟରେ ଥିଲୁ। ଦେଖନ୍ତୁ, ପୁରା ସୁନସାନ, ପୁରା ଚୁପଚାପ ପୁରା ହେଇଗଲାଣି। ଆଉ ତାପରେ ପିଲାମାନେ ଏଠି ସବୁ ବାଏ କରୁଛନ୍ତି। ଟିକେ ବୁଲାବୁଲି କରିକି ଏବେ ପଳେଇବୁ। ଆମର ଆମ୍ବ ଆମେ ଅର୍ଡ଼ର ଦେଇଥିଲୁ, ତ ଆମ୍ବ ଆମ ପାଇଁ ତୋଳା ହେଉଛି। ଆମ୍ବ ନେଇକି ଯିବୁ ଆଉ 20-25 କିଲୋ ଖଣ୍ଡେ ଆମ୍ବ ଆମେ ନେଇକି ଯିବୁ।
ଓହୋ।
ତଳ ବାଟ, ତଳ ବାଟ।
ବଢିଆ ଲାଗୁଛି ନା? ଦେଖିକି ଏଠିକି ଦାନ୍ତ ଅଛି ଏପଟେ ଧରୁନୁ।
ହଁ, ସିଏ ତ ତୋ ଛୁଆଟା, ସିଏ ଫଟା କି ତୋ କଥା ଶୁଣିବ?
ତଳେ ଛାଡ଼ିବୁନି।
ତଳେ ଛାଡ଼ିଲେ ସେ ପଳେଇବ।
ଛାଡ଼ିବୁନୁ, ଭାଙ୍ଗିଯିବ।
ଅଙ୍କଲ, କେତେ ଅଛନ୍ତି? ମୋର?
ନବୁ କି ଗୋଟେ? ନବୁ? ସମସ୍ତଙ୍କର ଦିଆଯାଇଛି।
ମୁଁ ଚଢୁବି।
ନାଇଁ, ରହ ରହ, ବଲ୍ ଧ, ବଲ୍ ଧ, ବଲ୍।
ଧୀରେ ଧୀରେ, ଦୃଷ୍ଟି ଟିକେ ଖାଇବାକୁ ଦଉ। ଏ ଦୃଷ୍ଟି ଟିକେ ଖାଇବାକୁ ଦଉ, ସେ ଆଁ କଲାଣି। ହଁ, ସେ ଖାଉଛି, ଖାଇବ। ହଁ, ସେ ପତ୍ର ଖାଏ।
ନାଇଁ, ସେ ଡରି।
ସେ ଡରୁଛି।
ଏମିତି ଛାଡ଼ିଦେବି ଉଲ୍ଟା।
ଉଲ୍ଟା ଛାଡ଼ିଦବ।
ଡରିବା।
ହଉ ଶୁଣ।
କ'ଣ ଖାଇବା ଅଛି ଦେଖିଦେବା ମିଶିକି।
ଆମ୍ବ ଆଣିଛୁ, ପଳେଇ ଆସିଲୁ। ଆସିଲା ବେଳକୁ ଆମେ ଡିସାଇଡ଼୍ କରିଥିଲୁ ଯେ ଭୁବନେଶ୍ୱର ଯାଇକି ଶ୍ରୀମନ୍ଦିରରେ ଅବଢ଼ା ଅନ୍ନ ଖାଇବାକୁ। ତ ବହୁତ ଲେଟ୍ ହେଇଯାଇଥିଲା, ଆମେ ଭାବିଲୁ କାଳେ ସେଠି ଆଉ ସରିଯାଇଥିବ। ତ ଏଠି ବାଟରେ ଗୋଟେ ମିଳିଲା ବିନା ପିଆଜ ରସୁଣର ଥାଳି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ଅଛି।
କ'ଣ ଅଛି? ଭାତ, ଏଠି ଡାଲି ନା?
150ରେ ପୁରା ଥାଳିଟା ଥିଲା। ଭାତ, ଡାଲି, ସୁଜି ହାଲୁଆ, ଦହି ପକୋଡ଼ା, ଆଉ ପନିର, ଆଉ ଝୁଡ଼ଙ୍ଗ ଆଳୁ ପୋଟଳ ଭଜା, ଚଣା ମସଲା ଆଉ ଢୋକଲା ଥିଲା, ରୁଟି, ଭାତ, ରୁଟି ବି ଥିଲା ତା ଦେହରେ, ଆଉ ଗୋଟେ ପୋଟଳ ଆଳୁ ତରକାରୀ ଥିଲା, ଆଉ ସାଲାଡ଼ ବି ଥିଲା।
ଆଳୁ ପୋଟଳ ଖାଇବ ତମେ? ଆଳୁ ପୋଟଳ, ଏଇଟା କଡ଼ି, ଏଇଟା ପନିର। ସାଲାଡ଼ ଅଛି, ଆଚାର ଅଛି। ଗୋଟେ କାମ କର, ତମ ଥାଳିଟାରେ ତମେ ରାଇସ୍, ଡାଲି, ଏଇ ଯୋଉ ଭଜାଟା ତମେ ଖାଇବ ନ ଖାଇବ, ଏଇ ତରକାରୀଟା ନେଇଯାଅ ହେଲା।
ଏସବୁ ଜିନିଷ ଅଛି 150 ଟଙ୍କାରେ।
ଛୋଲେ ଟିକେ ନେଇଯାଅ, ରୁଟି ନେଇଯାଅ, ଏମିତି ମିଶେଇକି ଖାଇଦେବ। ଆଉ ଏଇଟା କ'ଣ? ହାଲୁଆ। ଆଉ ତାହେଲେ ତମେ ଚଟନି, ସାଲାଡ଼ ଏମିତି ନେଇଯିବ ଆଉ ହବନି?
ସେଇ ପଇସା ତ ସେ ନେବେ ନା।
ହଁ।
ଆଉ ଗୋଟେ 150।
ସେଇଟା କ'ଣ ବସିଛି? ଇଟଲି, ଢୋକଲା। ଆମେ ଇଏରେ ଢୋକଲା ବି ଅଛି।
ଠିକ୍ ଅଛି।
ଆଉ ତ ପେଟିସ୍ ଫେଟିସ୍ ଦେଖୁନା ନହେଲେ।
ନାଇଁ, ମୁଁ ସେଗୁଡ଼ା ଖାଇକି ରହିପାରିବିନି।
ଏଇଟା କି ଯୋଉ ରାଇସ୍, ଫ୍ରାଏଡ୍ ରାଇସ୍ ଭଳିଆ ବିରିୟାନୀ ଖାଇଦଉନୁ, ମାନେ ବିନା ପିଆଜ ରସୁଣ। ସେ କେତେ?
ପିଆଜ ତ ଆଡ଼୍।
ପିଆଜ ଆଡ଼୍ ହବ। ତାହେଲେ ତମେ ପୁଅ ଖାଇଦିଅ ବି। ହଁ, ଆକୁ ଆଗେ ପିଇନି ହେଲା।
ଆମକୁ ଗୋଟେ ଦହି ଏମିତି ଦେଲେ, ଲୁଣ ବଗେରା ପଡ଼ିଥିଲା। ଆଉ ପ୍ରଥମେ ଦେଲେ, ତା ଦେହରେ ଆଡ଼୍ ଥିଲା ଏଇଟା ଆମ ଥାଳି ଦେହରେ। ତାପରେ ଚାଲନ୍ତୁ, ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି ଏଇଟା କେମିତି ଥିଲା। ଦେଖନ୍ତୁ, ମୋ ଫେସିଆଲ୍ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ କେତେ ଖରାପ ଥିଲା, ବହୁତ ଖରାପ ଲାଗୁଥିଲା।
ଏଇଟା ହେଉଛି ଇଏ କ'ଣ କହିଲୁ, ସୁଜି ହାଲୁଆ, ଏ ଚଟନି, ସାଲାଡ଼।
ଖଟା, ସାଲାଡ଼, ଏଇଟା ହେଉଛି ଭାତ, ଦୁଇଟା ରୁଟି, ଚଣା ମସଲା, କଡ଼ି ପକୋଡ଼ା, ପନିର ଥିଲା, ତରକାରୀ,
ସୁଜି ସିମେଇ ହାଲୁଆ। କେଶରୀ ଭାତ। ସେଟା ଚଣା ମସଲା, ଦହି, ଢୋକଲା ଖାଇ ପନିର, ପୋଟଳ ଆଳୁ ଭଜା, ଡାଲି, ପାମ୍ପଡ଼।
ପାମ୍ପଡ଼ ମଧ୍ୟ ଆଡ଼୍ ଥିଲା ତା ଦେହରେ। ଡାଲି ଥିଲା। ଏତେ ସବୁ ଜିନିଷ ଆମକୁ 150 ଟଙ୍କାରେ ମିଳିଲା ଆଉ ଅନଲିମିଟେଡ଼, ଆପଣ ଯେତେ ମାଗିପାରିବେ। ଆଉ ମନେ ରଖିବେ, ଏଠି ଯଦି ଖାଇବା ଏକ୍ସଟ୍ରା ଆଣିକି ଛାଡ଼ିବେ, ତାହେଲେ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ତ ସେଇ ହିସାବରେ ଆପଣ ଯେତିକି ଖାଇପାରିବେ, ସେତିକି ହିଁ ଆଣିବେ। ତାପରେ ଆମେ ଆସିକି ରେଷ୍ଟ ନେଇଥିଲୁ। ସେଦିନ ବହୁତ ଥକି ଯାଇଥିଲୁ, ଆଉ ଭିଡ଼ିଓ ବନେଇ ନଥିଲି। ନେକ୍ସଟ ରଜ ଦିନ, ଲାଷ୍ଟ ରଜ ଦିନ ଦେଖନ୍ତୁ, ମୁଁ ଚିକେନ୍ ବିରିୟାନୀ ବନେଇଥିଲି, କଚମ୍ବର ବନାଇଥିଲୁ, ତାକୁ ଖାଇଦେଲୁ। ଆଉ ଦେହରେ ତାକତ ନଥିଲା ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ତ ଏଇଠି ମୁଁ ଏଠି ରଜ ସେଲିବ୍ରେସନ୍ ଆମର ଏମିତି ଚାଲୁଛି। ଦେଖନ୍ତୁ, ସେଠି ସବୁ ଆମ୍ବ ଥୁଆ ହେଇଛି ପଛଆଡ଼େ। ବହୁତ ଗୁଡ଼ିଏ ଆମ୍ବ ଆସିଥିଲା। ଆଉ ମସ୍ତ ବିରିୟାନୀ ମଧ୍ୟ ବହୁତ ମସ୍ତ ବନିଥିଲା। ଏଠି ସବୁ ବସି ଖାଇଲୁ। ଏଇ ରୂପେ ଆମର ରଜଟି ସରିଗଲା। ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି କିପରି ଲାଗିଲା, କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.
लगानी पड़ी। विरोध प्रदर्शन के कारण इलाके में सलूनी, संघानी, लाचोरी, किहार समेत आसपास के सारे सियासी इस्लामिक आतंकवाद तक बढ़ने लगी, क्योंकि राज्य के पूर्व मुख्यमंत्री जयराम ठाकुर ने इस मामले में नेशनल इन्वेस्टिगेशन एजेंसी से जांच की मांग की।
କଚମ୍ବରଟା ବଢ଼ିଆ।